ଗଣଦୃଷ୍ଟି ଚ୍ୟାନେଲ୍କେ ଆପଣମାନଙ୍କର ସବକୁ ସ୍ୱାଗତ। ଆଜି ଯୋଗ ଦିବସର ଅବସରରେ ଆମେ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼। ମୁଇଁ ସ୍ୱାତି ଦାସ, କ୍ଲାସ୍ ନାଇନ୍ଥର ଗୋଟେ ଛାତ୍ର। ଆଜି ଆମର ସ୍କୁଲରେ 8 International Day of Yoga celebrate ହଉଛେ ଆଉ ଆଜିର ଥିମ୍ ହଉଛେ ୟୋଗା ଫର୍ ହ୍ୟୁମାନିଟି। ଆମେ ଇହାଦେ ଇନି ଛାତ୍ରମାନଙ୍କୁ ଆଉ ଟିଚରମାନଙ୍କୁ ପଚରି କରି ଜାନ୍ମା କି କାଣା ତାଙ୍କର ମତଲବ ଭିତରେ ଅଛି।
ଶ୍ରେୟାଂଶୀ ରଥ, କ୍ଲାସ୍ 9, କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼।
ଆଜି ୟୋଗା ଦିବସ ଯେନ୍ ସେଲିବ୍ରେଟ୍ ହଉଛେ, ସେଥିରେ ଆପଣମାନଙ୍କୁ କେନ୍ତା ଲାଗୁଛେ ଆଉ କାଣା ଶିଖିଲେ?
ଆଜି ଯେନ୍ ୟୋଗା ଡେ ସେଲିବ୍ରେଟ୍ ହଉଛେ, ମୋତେ ବହୁତ ଭଲ ଲାଗଲା। ୟୋଗା ହଉଛେ ଆମର ବଡି ମାଇଣ୍ଡକେ କନେକ୍ଟ କରବା ଗୋଟେ ରାସ୍ତା। ଏଇଟା ଆମ ଷ୍ଟୁଡେଣ୍ଟ ଲାଇଫ୍ରେ ମୋତେ ବହୁତ ମୋଟିଭେସନ୍ ଆଉ କନସେନ୍ଟ୍ରେସନ୍ ପ୍ରୋଭାଇଡ଼ କରସି।
ଯେନ୍ତା କି ଶ୍ରେୟାଂଶୀ କହିଲେ, ୟୋଗାଟା ଆମର ବଡି ଆଉ ମାଇଣ୍ଡକେ କନେକ୍ଟ କରସି ଆଉ ଆଜ୍ ଅ ଷ୍ଟୁଡେଣ୍ଟ ଏଇଟା ଆମକୁ ବହୁତ ସାରା କନସେନ୍ଟ୍ରେସନ୍, ମତଲବ କନସେନ୍ଟ୍ରେଟ୍ କରବାର୍କେ ଷ୍ଟଡି ଲାଗି ହେଲ୍ପ କରସି। ଆଉ ଗୋଟେ ଆଉ ଜଣଙ୍କରନୁ ଶୁଣମା।
ମୁଁ ଯୋଗିତା ପ୍ରଧାନ, କେନ୍ଦ୍ର ବିଦ୍ୟାଳୟ ବରଗଡ଼ରୁ। ଆଉ ଆଜି ୟୋଗା ଡେ ସେଲିବ୍ରେଟ୍ କରିକି ବହୁତ ହ୍ୟାପି ଫିଲ୍ ହେଉଛି, ଯେହେତୁ ସବୁ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ ମାନେ ସାଙ୍ଗେ ୟୋଗା କରୁଛନ୍। ଆଣ୍ଡ ୟୋଗାଟା ଆମର ମାଇଣ୍ଡ ଆଣ୍ଡ ବଡ଼ିକେ କନେକ୍ଟ କରସି ଆଉ ସେଟା ଗୋଟେ ହେଲ୍ଦିୟର ଲାଇଫ୍ ଲିଡ୍ କରବାର୍ ଲାଗି ବହୁତ ହେଲ୍ପ କରସି।
ଆସୁନ୍ ଜାନ୍ମା କେନ୍ଦ୍ରୀୟ ବିଦ୍ୟାଳୟର ସ୍ପୋର୍ଟସ୍ ଟିଚର ନୁ। सर, आज हम योगा डे सेलिब्रेट कर रहे हैं, आप उसके बारे में क्या बोलना चाहेंगे?
मैं Sumit Kumar, TGT Physical and Health Education, Kendriya Vidyalaya Bargarh. Basically yoga terms ना दो वर्ड से एक्चुअली बना है, जिसका मतलब actually yoga means the use, the union. Actually it's a union of body and mind, it's a union of body and soul actually.
ଆମେ କେନ୍ଦ୍ରୀୟ ବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ମାନଙ୍କରନୁ ଜାନଲା କି କେନ୍ ହିସାବରେ ସେ ତାକୁ ୟୋଗା ଇନ୍ସପାୟାର କରୁଛେ। ଇହାଦେ ଜାନ୍ମା ଆମର ପ୍ରିନ୍ସିପାଲ ସାର୍ଙ୍କରନୁ କି ୟୋଗା ଡେରେ କାଣା କାଣା ଆରେଞ୍ଜମେଣ୍ଟସ୍ ହେଇଛେ ଆଉ ସେ କେନ୍ତା ଫିଲ୍ କରୁଛନ୍।
Thank you ବେଟା। ଆଜି ଆମର 8th International Yoga Day ଆଉ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଯେନ୍ ଆହ୍ୱାନ ଦେଇଛନ୍, ଏତା ଦ୍ୱାରା ଆମର ପିଲାମାନେ ବହୁତ ଲାଭାନ୍ୱିତ ହେଉଛନ୍। ପିଲାମାନେ ଏତା ଦ୍ୱାରା ଜାଣିଲେ କି ୟୋଗା ଖାଲି ଫିଜିକାଲ୍ ଫିଟନେସ୍ ନାଇଁ ଦିଏ, ବଲ୍କି ମେଣ୍ଟାଲି ଯେନ୍ ଆମେ ଫିଟ୍ ରହିମା ଆଉ ସ୍ପିରିଚୁଆଲି କନେକ୍ଟେଡ଼ ରହିମା, ଏତା ଦ୍ୱାରା ଗୋଟେ ବହୁତ ବଡ଼ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରବା ଆଉ ସକାରାତ୍ମକ ଯେନ୍ ପରିବର୍ତ୍ତନ ଆସବା ସୋସାଇଟିରେ ଆଉ ତାଙ୍କର ପାଠପଢ଼ାରେ ବି ବୃଦ୍ଧି ହେଇପାରବା ବହୁତ। ଯଦି ସେମାନେ ଶାନ୍ତି, ଏଇଟା ଗୋଟେ ଶାନ୍ତିର ବାର୍ତ୍ତା ବି ଦେସି। ଆଉ ଫିଜିକାଲ୍ ଫିଟନେସ୍ ସାଙ୍ଗେ ଆମର ଯଦି ଶାନ୍ତି ରହିବା, ଯଦି ଆମର ମେଣ୍ଟାଲ ୱେଲବିଙ୍ଗ ରହିବା, ତ ଆମେ ଆଗକେ ବହୁତ ବଢ଼ି ପାରମା।
ପ୍ରିନ୍ସିପାଲ ସାର୍ଙ୍କରନୁ ଶୁଣଲା ପରେ ଇହାଦେ ଆମେ ଜାନ୍ମା ଆମର ଯେନ୍ ୟୋଗା ଇନଷ୍ଟ୍ରକ୍ଟର ଆଉ କୋଚ୍ ଆସିଛନ୍ ତାଙ୍କରନୁ। ସାର୍, ୟୋଗା ଦିବସ ଯେନ୍ ଆମର ସ୍କୁଲରେ ହଉଛେ, ଆପଣ ଆସିକରି ଆମକୁ ଶିଖାଲା ପରେ ଆପଣଙ୍କର ଫିଲିଙ୍ଗସ୍?
ମୋର୍ ନାଁ ହେଉଛି ଚନ୍ଦ୍ରଶେଖର ପ୍ରଧାନ, ମୁଇଁ ଯୋଗ ଟିଚର। ଆଜି ମୋର ଖୁସିର ଦିନ ହେ କି ଇଣ୍ଟରନ୍ୟାସନାଲ୍ ଯୋଗ ଡେ ଦିନ ଆମକୁ କେନ୍ଦ୍ରୀୟ ବିଦ୍ୟାଳୟ ଡାକିଛନ୍। ଆଉ ଯୋଗର ଲାଭ କାଣା ଗୋଟେ କହିବାର ଅଛି, କରୋ ଯୋଗ ରହୋ ନିରୋଗ। ଇ ୱାର୍ଡ଼ସ୍କେ ଆମେ ଦେବାର୍ ଲାଗି ଆଉ ଛୁଆଙ୍କର ମେଣ୍ଟାଲ ଡେଭଲପମେଣ୍ଟ କେନ୍ତେ ହେବା ଆଉ ଯୋଗ ଦିନ ଯୋଗ ଖାଲି ଆମେ ଶିଖାବାର୍ ଲାଗି କେତେଟା ଜିନିଷ ତାଙ୍କୁ ବତାବାର୍ ଲାଗି ଆସିଛୁଁ। ଆଉ ତାଙ୍କୁ ଅନୁରୋଧ କରୁଛୁଁ, ସାର୍ମାନଙ୍କୁ ବି ଅନୁରୋଧ କରୁଛୁଁ କି ଏଟାକେ ସେମାନେ ରେଗୁଲାର ନୀତିଦିନିଆ କଣ୍ଟିନ୍ୟୁ କରିବେ ଏବଂ ସମସ୍ତେ ସୁସ୍ଥ ରହିବେ ଏବଂ ନିରୋଗମୁକ୍ତ ରହିବେ। ଏଇ ବାର୍ତ୍ତାଟା ମୁଇଁ ଦେଉଛେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଯେନ୍ତା କି ସାର୍ କହିଲେ କି ଆମେ ଡେଲି ୟୋଗା କଲେ ନିରୋଗ ରହମା, ଆଉ ଗୋଟେ ୟୋଗା ଇନଷ୍ଟ୍ରକ୍ଟରନୁ ଜାନ୍ମା କି ସେ ତାକୁ କାଣା। ସାର୍, କେନ୍ଦ୍ରୀୟ ବିଦ୍ୟାଳୟରେ ୟୋଗା ଶିଖାଲା, ମତଲବ ଶିଖାବାର ଏକ୍ସପିରିଏନ୍ସ?
ଯୋଗ ଆମର ଭାରତୀୟ ସଂସ୍କୃତି, ଶିକ୍ଷା ଏବଂ ଏଥିରେ ଆମେ ସମସ୍ତେ ନିରୋଗ ରହେମା, ସୁସ୍ଥ ରହେମା ଏବଂ ସମୃଦ୍ଧି ଆସବା।
ଯେନ୍ତା କି ଆମେ ସମକିରଣନୁ ଶୁଣଲା, ଯୋଗ ଦିବସରେ ୟୋଗା ଆମର ଡେଲି ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଏ ଆଉ ଏଇଟା ଆମକୁ ସୁସ୍ଥ ରଖ୍ସି। ତ ଆମେ ନା କେବଳ ଖାଲି ଯୋଗ ଦିବସରେ ୟୋଗା କର୍ମା, ବଲ୍କି ସବୁଦିନ ଟିକେ ଟିକେ ୟୋଗା କରବାର୍ କଥା। ଆଉ ଏଇଟା ଆମର ଆଜ୍ ଅ ଷ୍ଟୁଡେଣ୍ଟ ଆମର କନସେନ୍ଟ୍ରେସନ୍ରେ ବହୁତ ହେଲ୍ପ କର୍ସି।
ଆପଣମାନେ ଭିଡ଼ିଓ ଦେଖୁଛନ୍, ଭଲ ଲାଗିଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍। ଆଉ ବରଗଡ଼ କେନ୍ଦ୍ରୀୟ ବିଦ୍ୟାଳୟରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀ ସାଙ୍ଗେ ମୁଇଁ ସ୍ୱାତି ଦାସ, ଗଣଦୃଷ୍ଟି। ଧନ୍ୟବାଦ।